ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ରାଜନେତା ତଥା ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ଦେହାନ୍ତ ପରେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏବେ ଆଗକୁ ବାହାରିଛନ୍ତି ତାଙ୍କର ବୋହୂ ଶିଖା ଉମେଶ ସ୍ୱାଇଁ। ଉମେଶ ସ୍ୱାଇଁଙ୍କ ନାମରେ ଏକ ଫାଉଣ୍ଡେସନ ଗଠନ କରି ଏହା ମାଧ୍ୟମରେ ସେ ବାଲିକୁଦା ଏରସମା ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିବା ସହ ଦୁର୍ଦ୍ଦିନରେ କାଳ କାଟୁଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଇବେ।
ମୁଁ କେବଳ ଏତିକି କହିପାରିବି, ବାପାଙ୍କ ନାଁରେ ଆମେ ଗୋଟେ ଫାଉଣ୍ଡେସନଟେ ଲଞ୍ଚ କଲୁ ତାଙ୍କ ଜନ୍ମଦିନ 1 ଏପ୍ରିଲକୁ। ସେଇ ମାଧ୍ୟମରେ ବାଲିକୁଦାର ଲୋକଙ୍କ ପାଇଁ, ଏରସମାଙ୍କ ଲୋକଙ୍କ ପାଇଁ ଆମେ ଅଛୁ, ସବୁବେଳେ ରହିବୁ। ଠାକୁରଙ୍କ ଆଶୀର୍ବାଦ ରହିବ, ବାପାଙ୍କ ଆଶୀର୍ବାଦ ରହିବ। ଯଦି ଆମକୁ ସେମିତିଆ ଗୋଟେ ପ୍ଲାଟଫର୍ମ ମିଳିବ କି ଆମେ ଆଗକୁ ବଢ଼ିକିରି ସେଇ ସେବାଟା କରିପାରିବୁ, ତାହେଲେ ଆମେ ନିଶ୍ଚୟ ଆଗେଇବୁ।
ସ୍ୱର୍ଗତଃ ଉମେଶ ସ୍ୱାଇଁ ରାଜନୀତିରେ ବହୁ ଚର୍ଚ୍ଚିତ ଥିଲେ। ତେଣୁ ତାଙ୍କର ବୋହୂ ସେବା କରିବା ପାଇଁ ଆଗକୁ ବାହାରିଥିବା ବେଳେ ସୁଯୋଗ ମିଳିଲେ ଶିଖା ରାଜନୀତିକୁ ଓହ୍ଲାଇବା ସହ ତାଙ୍କ ଶ୍ୱଶୁରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।